ସିଏ।
ତମେ କାହିଁକି ଆସିଛ?
ଆରେ, ନିଜ ଭଗ୍ନୀପତି ପାଖରେ ଆସିବା କଣ ଭଲା? ଏ ରେଶମା, ଏ ତୋ ସହିତ ମୋର ବାହାଘର ଠିକ ହେଇଛି, ତେଣୁ ମୁଁ ଆସିଛି। ଆମେ ଟିକେ ନୀରବରେ ବସିବା, ନୀରବରେ ବୁଲିବାକୁ ଯିବା। ଆଜି ଖଣ୍ଡଗିରି ଯିବା, ନୀରବରେ ବସିବା, ମିଠା ମିଠା କଥା ହବା। କେମିତି ଲାଗିବ ରେ ବାଳକୃଷ୍ଣ?
ଜୟ ମା ଏ ଝିଅ ମାର ଗଲାରେ ସାଙ୍ଗ ପୁରା।
ତାହେଲେ ଡେରି କାହିଁକି? ଆସ, ମୋ ଗାଡ଼ିରେ ବସ, ଆମେ ଖଣ୍ଡଗିରି ଯିବା, ନୀରବରେ ବସିବା, ମିଠା ମିଠା କଥା ହବା। ଆସ ରେଶମା, ଆରେ ଆସ ନା।
ଅଧିକାରୀ, ତମେ ଛୁଆ ସାହସ କରୁଛ?
ଅଧିକାର ଅଛି ଡାର୍ଲିଂ, ଅଧିକାର ଅଛି। ତୋ ସହିତ ପୁରା ନିର୍ବନ୍ଧ ହେଇ ସାରିଛି। ଆମେ ଯେ ନିର୍ବନ୍ଧ ପରେ ବୁଲିଲେ ଅସୁବିଧା କଣ? ଆଜି ସୋସାଇଟି ତ ଏମିତି ଚାଲିଛି। ରେଶମା, ଆସ। ହେ ବାଳକୃଷ୍ଣ, ଆରେ ଗାଡ଼ିଟା ଧ। ପ୍ରଥମ ଥର ରେଶମା ମୋ ସହିତ ବୁଲିବାକୁ ଯିବା ଯେତେବେଳେ ତୁ ଗାଡ଼ିଟା ଧ। ଆସ ରେଶମା, ଆରେ ଆସ ନା। ହେ ବାଳକୃଷ୍ଣ, ତୁ ଶଳାଟା କଣ ଦେଖିଲୁ?
ମୁଁ ଦେଖିଲି ତମ ଘରେ ଥାକିଲା ବାଜିଲା।
ନାଇଁ ବାଳକୃଷ୍ଣ, ନାଇଁ, ସେ ମୋ ଗାଲରେ ଥାପଡ଼ ମାରିନି ବାଳକୃଷ୍ଣ, ବରଂ ସେ ମୋ ଗାଲରେ ଗୋଟାଏ ଚୁମା ଦେଇଛି। ତୁ ମତେ ମାରିପାରିବୁ?
ହଁ, ଭଲ ହେଇଛି। ଯେମିତି କରିବାକୁ ସେମିତି କର।
ନାଇଁ ଲୋ ରେଶମା, ଏ କର୍ମର ଫଳ ତତେ ଭୋଗିବାକୁ ପଡ଼ିବ।
ମାନେ?
ନିୟମ ଅଛି ବାହାଘର ପରେ ବାସର ରାତି ହୁଏ। ସେଇ ନିୟମକୁ ଆଜି ଏଇଠି ମୁଁ ଭାଙ୍ଗିଦେବି। ଚଉଠି ହବ ବାହାଘର ପୂର୍ବରୁ। ଏଇ କ୍ଷଣି ତୋ ସହିତ ଚଉଠି କରିବି ହାରାମ ଜାଦି। ଏ ନରାଜ ଭଳିଆ ସେ ମୁଁ ତ ହାତ ଲଗେଇବୁ। ଏଇ ଦେଖ, ଏଇ ଦେଖ, ମୁଁ ତୋର କଣ କରୁଛି।
ମୋର ବି ଟିକେ ଚୁଟୁ କୁଟୁ ହେଲାନି କୋଉଠି ଗୋଟେ ବୁଲନ୍ତା କି ମୁଁ ବି ଟିକେ ଭାଙ୍ଗି ହୁଅନ୍ତା। ଆରେ ଭାଇ, ଚୁଟୁ ଗଲେ ତମେ ଏଠି କଣ କରୁଛ?
ଆମେ ଲାଇନ ମାରୁଛୁ।
ପୁଣି ମତେ ଲାଇନ ମାରୁଛ? ଠିକ ଅଛି, ତମେ ମତେ ମାରିବ, ମୁଁ ତୁମକୁ ମାରିବି। ମାନେ ଲାଇନ କହିଲା କୋଉଠି ଯିବା?
ଆଗେ ତମେ କୁହ, ତମେ ବାଇକ ନା ଅଛ?
ଧାର ଧାର ଖଟା ଖାଇ ମତେ କାହିଁକି କଷ୍ଟ ଦେଉଛ ଭାଇ? ଧାର ତାର ମୋ ବାହାଘର ଭାଙ୍ଗି ଯାଇଛି। ଭାବୁଥିଲି ନାହିଁ ହିମାଳୟକୁ ପଳେଇବି। ଏ ଆରେ ହେ, ତମେ ମତେ ଟିକେ ଦୟା କର, ମତେ
ହଉ, ଆସ।
ଆସ।
କରିବା।